ବିଧାୟକଙ୍କ ପରେ ବିଭାଜନ ମୁହାଁ ଟିଏମସି ସଂସଦୀୟ ଦଳ। ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ମମତାଙ୍କ ବୈଠକରେ ଯୋଗ ଦେଉନାହାନ୍ତି ନେତା। ତୃଣମୂଳ କଂଗ୍ରେସ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ପଶ୍ଚିମବଙ୍ଗ ବିଧାନସଭାରେ ତୃଣମୂଳ କଂଗ୍ରେସର 80 ଜଣ ବିଧାୟକଙ୍କ ମଧ୍ୟରୁ 60 ଜଣ ବିଧାୟକ ବହିଷ୍କୃତ ବିଧାୟକ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ସମର୍ଥନ କରିବା ପରେ ଏବେ ଦଳର ସଂସଦୀୟ ଦଳରେ ମଧ୍ୟ ସମାନ ଧରଣର ବିଦ୍ରୋହ ଆରମ୍ଭ ହେବା ନେଇ ସଂକେତ ମିଳୁଛି। ଦଳର ବରିଷ୍ଠ ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ ଏହି ସଙ୍କଟ ସମ୍ପର୍କରେ ସତର୍କ କରାଇ କହିଛନ୍ତି, ଏତେ କମ୍ ସମୟ ମଧ୍ୟରେ ପ୍ରାୟ 60 ଜଣ ବିଧାୟକ ଦଳର ଆଭିମୁଖ୍ୟ ବିରୋଧରେ ଯିବା ମୁଁ କଦାପି ଦେଖିନାହିଁ ଏବଂ ଏହାର ପ୍ରଭାବ ଲୋକସଭା ଓ ରାଜ୍ୟସଭାରେ ମଧ୍ୟ ଦେଖିବାକୁ ମିଳିପାରେ। ସେପଟେ ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀଙ୍କ ଶୋଚନୀୟ ପରାଜୟ ପରେ ଦଳ ମଧ୍ୟରେ ଏହି ବିଦ୍ରୋହ ତୀବ୍ର ହୋଇଛି। ତେବେ ଟିଏମସି ସାଂସଦ ସୌଗତ ରୟ ଏହି ସ୍ଥିତିକୁ ସାମୟିକ ବୋଲି କହିଛନ୍ତି। ସେ କହିଛନ୍ତି, ମମତା ବାନାର୍ଜୀ ପୂର୍ବରୁ ଅନେକ ବଡ଼ ଲଢ଼େଇ ଲଢ଼ିଛନ୍ତି ଏବଂ ସେ ପୁଣି ଦୃଢ଼ତାର ସହ ଫେରିବେ। ତେବେ 1998ରେ କଂଗ୍ରେସରୁ ଅଲଗା ହୋଇ ଟିଏମସି ଗଠନ କରିଥିବା ମମତା ବାନାର୍ଜୀଙ୍କ ନେତୃତ୍ୱ ଉପରେ ଏବେ ତାଙ୍କର ଅତି ବିଶ୍ୱସ୍ତ ଲୋକମାନେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ଅଧିକାଂଶ ବିଦ୍ରୋହୀ ନେତା ମମତାଙ୍କ ପ୍ରତି ନିଜ ଆନୁଗତ୍ୟ ପ୍ରକାଶ କରୁଥିଲେ ମଧ୍ୟ ତାଙ୍କ ପୁତୁରା ତଥା ଦଳର ଦ୍ୱିତୀୟ ସର୍ବୋଚ୍ଚ ନେତା ଅଭିଷେକ ବାନାର୍ଜୀଙ୍କ ବଢ଼ୁଥିବା ପ୍ରଭାବକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ବିଦ୍ରୋହୀ ବିଧାୟକ ଗୁଲସନ ମଲ୍ଲିକ ସ୍ପଷ୍ଟ କରି କହିଛନ୍ତି ଯେ ମମତାଙ୍କୁ କେବଳ ଦଳର ମୁଖ୍ୟ ପରାମର୍ଶଦାତା ଭାବେ ଗ୍ରହଣ କରାଯାଇପାରିବ ନାହିଁ। ସେ ସର୍ବୋଚ୍ଚ ନେତ୍ରୀ ଭାବେ ଦଳର ପରିଚାଳନା କରନ୍ତୁ, ନଚେତ୍ ସେମାନଙ୍କୁ ନିଜର ଭବିଷ୍ୟତ ପନ୍ଥା ବାଛିବାକୁ ପଡ଼ିବ। ବର୍ତ୍ତମାନ ଲୋକସଭାରେ ଟିଏମସିର 28 ଜଣ ଓ ରାଜ୍ୟସଭାରେ 13 ଜଣ ସାଂସଦ ଥିବାବେଳେ ଦିଲ୍ଲୀରେ ବିଦ୍ରୋହ ରୋକିବା ମମତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ଏଥିପାଇଁ ମମତା ନିଜର ଦୁଇ ଜଣ ବିଶ୍ୱସ୍ତ ସାଂସଦଙ୍କୁ ଦାୟିତ୍ୱ ଦେଇଛନ୍ତି ବୋଲି ସୂଚନା ମିଳିଛି। ଅନ୍ୟପଟେ ସାଂସଦ କଲ୍ୟାଣ ବାନାର୍ଜୀ ଘୋଷଣା କରିଛନ୍ତି ଯେ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା କରାଯିବା ସମ୍ପୂର୍ଣ୍ଣ ବେଆଇନ ଏବଂ ଏହା ବିରୋଧରେ ଦଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ। ଶୁକ୍ରବାର ଦକ୍ଷିଣ କୋଲକାତାର କାଳିଘାଟସ୍ଥିତ ମମତାଙ୍କ ବାସଭବନରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳର ମାତ୍ର 8 ଜଣ ବିଧାୟକ ଏବଂ 6 ଜଣ ସାଂସଦ ଉପସ୍ଥିତ ରହିବା ଦଳର ବହୁତ ବଡ଼ ସଙ୍କଟକୁ ସାମ୍ନାକୁ ଆଣିଛି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି ଯେ ବିଜେପି ସହ ଟିଏମସିର 20 ଜଣ ସାଂସଦ ଯୋଗାଯୋଗରେ ରହିଛନ୍ତି। ଏଭଳି ସ୍ଥିତିରେ ମମତା ଏହି ଫାଟ ରୋକିପାରୁଛନ୍ତି ନା ନାହିଁ, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।